ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟାଣାମ୍ମାଙ୍କ ଯାତ୍ରା ସୋମବାର ଆରମ୍ଭ ହୋଇଯାଇଛି। ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସାରା ସହର। ସୋମବାର ବିଳମ୍ବିତ ରାତ୍ରରେ ମା ରାମାୟାଣାମ୍ମାଙ୍କ ମଥାରୁ ଫୁଲ ଖସିବା ପରେ ବାଦ୍ୟ ବାଜଣାର ସହିତ ସହର ପରିକ୍ରମା କରାଇ ନିଜ ବାପଘରକୁ ନେଇଛନ୍ତି ଯାତ୍ରା କମିଟିର ସଦସ୍ୟମାନେ। ପ୍ରତି 2 ବର୍ଷକୁ ଥରେ ଛତ୍ରପୁର ସହରର ଆରାଧ୍ୟ ଦେବୀ ମା ରାମାୟାଣାମ୍ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ଯାତ୍ରା ପାଇଁ ସାରା ସହର ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଆଲୋକ ସଜ୍ଜାରେ ସଜ୍ଜିତ ହୋଇଛି ପୁରା ସହର। ପ୍ରାରମ୍ଭରେ ସହର ମଧ୍ୟରେ ଥିବା ମା ଠାକୁରାଣୀଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ମାଙ୍କ ମସ୍ତକରୁ ଫୁଲ ପଡ଼ିଥିଲା। ପରେ ଆଜ୍ଞାମାଳ ଆସିବା ମାତ୍ରକେ ଯାତ୍ରା କମିଟିର ସମସ୍ତ ସଦସ୍ୟ ଓ ଜନସାଧାରଣ ବିଭିନ୍ନ ବାଦ୍ୟ ବାଜଣା, ଶଙ୍ଖ ମହୁରୀ ଓ ବିରାଟ ପଟୁଆରରେ ମା ରାମାୟାଣାମ୍ମାଙ୍କୁ ସହର ପରିକ୍ରମା କରାଇ ନୀଳକଣ୍ଠେଶ୍ୱର ମନ୍ଦିର ସମ୍ମୁଖରେ ଥିବା ମାଙ୍କ ଅସ୍ଥାୟୀ ମଣ୍ଡପ ତଥା ନିଜ ବାପଘରକୁ ଅଣାଯାଇଥିଲା। ସେଠାରେ ପୂଜକମାନେ ଯାତ୍ରା କମିଟି ମ୍ୟାନେଜର CH Dayananda ରେଡ୍ଡୀଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ ମାଙ୍କ ଆଳତି କରିବା ସହିତ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ।
ଆଜ୍ଞା ମିଳିସାରିଛି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା ହେବ। ମାଆଙ୍କର ବଡ଼ ଆଡ଼ମ୍ବରରେ ହେବ ଯାତ୍ରା। କାଲି ଆଜ୍ଞା ମିଳିଯାଇଛି। ଆଜିଠୁ ମାଆଙ୍କର ପର୍ବ ବହୁତ ଉତ୍ସବରେ ହେବ। ଆଉ କାଲିକି ରାଜଭୋଗ, ମଙ୍ଗଳ ରାତି ବୁଧ ପାନ୍ତିରେ ଶୁଭ ମୁହୂର୍ତ୍ତରେ ରାଜଭୋଗ ପାଇବେ ମା। ଆଉ ମାଆଙ୍କର ପ୍ରତ୍ୟେକ ଦିନ ପରିକ୍ରମା ହେବ।
ବର୍ତ୍ତମାନ ଆଜି ମା ବିଶ୍ରାମ ନେବେ। ଆସନ୍ତାକାଲି ଠାରୁ ମାଙ୍କ ହାଣ୍ଡି ଯାତ୍ରା ହେବ। ଘଟ ଆସି ଘଟ ଦ୍ୱାରା କାଲିକି ସାଇ ପରିକ୍ରମା କରାଯିବ।
ଆସନ୍ତା 29 ତାରିଖରୁ ମାଙ୍କ ଘଟ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ମା ରାମାୟାଣାମ୍ମା ସହରର ଗଳିକନ୍ଦି ବୁଲି ଘରକୁ ଘର ଯାଇ ଭକ୍ତମାନଙ୍କଠାରୁ ଭୋଗ ଗ୍ରହଣ କରିବେ। ପ୍ରତିଦିନ ମାଙ୍କ ଘଟ ପରିକ୍ରମା ସରିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଦହି ଭାତ ଭୋଗ କରାଯିବ। ଅନ୍ୟପଟେ ଆସନ୍ତା 12 ତାରିଖ ଠାରୁ ପିଲାଙ୍କ ମନୋରଞ୍ଜନ ପାଇଁ ସହରରେ ରାମଦୋଳି ସମେତ ମୀନା ବଜାର ମଧ୍ୟ ଯାତ୍ରା କମିଟି ପକ୍ଷରୁ ଖୋଲାଯିବ ବୋଲି ଯାତ୍ରା କମିଟି ପକ୍ଷରୁ ସୂଚନା ମିଳିଛି।
ମାଆଙ୍କର ଯାତ୍ରା ଏଇ ବର୍ଷ ବହୁତ ଧୁମଧାମରେ ଚାଲିଛି। ଲୋକଙ୍କ ମାନେ ସମସ୍ତେ ଉତ୍ସାହ ଅଛନ୍ତି ଯେ ଏଇ ବର୍ଷ ଯାତ୍ରା ଏକ ନମ୍ବରରେ ହେବ ଭାବୁଛୁ। ସମସ୍ତଙ୍କର ସହଯୋଗ ବି ବହୁତ ଅଛି। ବହୁତ କମିଟି ମଧ୍ୟ ଆମର ବହୁତ ସହଯୋଗ କରୁଛନ୍ତି। ଏ ବର୍ଷ ସବୁ ନୂଆ ପିଲା ହେଲେ ବି ବହୁତ ସହଯୋଗ କରୁଛନ୍ତି ତାଙ୍କେ। ତାଙ୍କ ଦ୍ୱାରା ହିଁ ଯାତ୍ରା ହେଉଛି।
ହଁ, ମାଆଙ୍କ ଯାତ୍ରା ଆରମ୍ଭ ହେଇଛି, ବହୁତ ଖୁସି ଲାଗୁଛି। ଆଉ 2 ବର୍ଷକୁ ଥରେ ସେ ହେଲା, ଦେଖିକି ବହୁତ ଆନନ୍ଦ ଲାଗୁଛି ଆଉ।
ମାଙ୍କୁ ଦର୍ଶନ କରିବା ଲାଗି ବହୁ ଭକ୍ତ ଏକତ୍ରିତ ହୋଇ ମାଙ୍କ ଏହି ଘଟ ଦର୍ଶନ କରିଥିଲେ। ମାଙ୍କ ଏହି ଯାତ୍ରା ପାଇଁ ସହରବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ଏବେଠୁ ଘରେ ଘରେ ପିଠାପଣାର ଆସର ଜମିଥିବା ମଧ୍ୟ ଦେଖିବାକୁ ମିଳିଛି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।